ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ୍ ସାର୍ଟିଫିକେଟ୍ ଦେଇ ସରକାରୀ ବୃତ୍ତି ଟଙ୍କା ହଡପ କରିଛନ୍ତି ସାତଟି କଲେଜର ଛାତ୍ରଛାତ୍ରୀ। ସାତଟି କଲେଜର ମୋଟ 149 ଜଣ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଏ ସମ୍ପର୍କରେ ଖବର ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଆଇପିସି ଦଫା 420, 35, 467, 468, 471, 474 ରୁଜୁ କରିଛି ପୋଲିସ। ତେବେ ମିଥ୍ୟା ଆୟ ଓ ଜାତିଗତ ପ୍ରମାଣପତ୍ର ଦାଖଲ କରି 149 ଛାତ୍ରଛାତ୍ରୀ ଟଙ୍କା ହଡପର ଯୋଜନା କରିଥିଲେ। କେବଳ ସେତିକି ନୁହେଁ, କଲେଜରେ ଆଦୌ ନାଁ ନ ଲେଖେଇ କିମ୍ବା ଅନୁପସ୍ଥିତ ଥାଇ ବି ଛାତ୍ରବୃତ୍ତିର ଲାଭ ଉଠାଉଥିଲେ ଏହି ଛାତ୍ରଛାତ୍ରୀମାନେ। ସିଏଜି ଖୋର୍ଦ୍ଧା ଜିଲ୍ଲାରେ ଏହି ଯୋଜନାର ସମୀକ୍ଷା କଲାବେଳେ ଏହି କେଳେଙ୍କାରୀର ଖୁଲାସା ହୋଇଛି। ଛାତ୍ରବୃତ୍ତି କେଳେଙ୍କାରୀରେ ଉଭୟ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଥିଲେ। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ କେସ୍ ନମ୍ବର 486 ଓ 487ରେ ଦୁଇ ଗୋଟି ମାମଲା ରୁଜୁ କରିଛି। ତେବେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। 2017-18 ଆର୍ଥିକ ବର୍ଷଠାରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ବିଦ୍ୟାର୍ଥୀଙ୍କୁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଦିଆଯାଇଥିଲା, ତନ୍ମଧ୍ୟରୁ 149 ଜଣ ବିଦ୍ୟାର୍ଥୀଙ୍କର ଆୟ ଓ ଜାତିଗତ ପ୍ରମାଣପତ୍ର ନକଲି ଥିଲା, ଯାହାର ଖୁଲାସା ହେବା ପରେ ଏବେ ଘଟଣାର ତନାଘନା କରୁଛି ଖୋର୍ଦ୍ଧା ପୋଲିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।